ଆଲୋ ଅପା, ଏ ନା ଉଠିଲି କିଲୋ?
ହଁ ଲୋ ଅପା, ଏବେ ଉଠିଲି ବା।
ଆଲୋ ଅପା, ଏଥିରେ କଣ ଦାନ୍ତ ଘଷୁଛୁ କିଲୋ? ମୋ ସ୍ୱାମୀ ମୋ ପାଇଁ ମୋନାଲିସା ନେଇକି ଆସିଛନ୍ତି ବ୍ରଶ।
ଯେତେବେଳେ ଦେଖ ଆର ଫୁଟାଣିଆ ଗପ।
ଆଲୋ ଅପା, କଣ କହୁଛୁ କିଲୋ?
ନାଇଁ ଲୋ ଅପା, ତୁ ଯା ତ ମୋନାଲି ବସରେ ଦାନ୍ତ ଘଷିବୁ, ମୁଁ ଯାଉଛି କଣ କରିବି।
ଅପା, ବସିଛ କି?
କାଇଁ, ତତେ ଦେଖାଯାଉନି କି? ତମେ ବସ, ମୁଁ ଯାଉଛି।
ହଉ, ସେ କଥା ଛାଡ, ଦେଖିଲେ ଏ ଶାଢୀଟା କେମିତି ହେଇଛି, ଭଲ ଲାଗୁନି?
ହଁ, ଭଲ ହେଇଛି ଆଉ।
ଏଇଟା କଣ ପଚାରୁନି ଶାଢୀ କେତେ ଟଙ୍କା ନେଇଛି? ହଉ, ସେ ନ ପଚାରୁ, ମୁଁ ପଚାରି ଦଉଛି। ଅପା, ଜାଣିଛ ଏ ଶାଢୀଟା କେତେ ଟଙ୍କା ନେଇଛି?
କେତେ ଟଙ୍କା ନେଇଛି ବା?
ମୋ ଗେରସ୍ତ ମୋ ପାଇଁ ପୁରା ପୁରି 2500 ଟଙ୍କା ଦେଇ ଏଇ ଶାଢୀ ଆଣିଛନ୍ତି।
ସବୁ ପବନ ଗପ ମାରୁଛି।
ହଉ ବାପା, ମୁଁ ଯାଉଛି। ମୋ ଗେରସ୍ତ ମୋ ପାଇଁ ଦୋସା ନେଇକି ଆସିବେଣି, ମୁଁ ଖାଇବି ନା, ମୁଁ ଯାଉଛି।
ପାଖରେ ପା ଚାଉଳ କିଣିବା ପାଇଁ ପଇସା ନଥିବ, କହିଲା ନା କଣ ମଟନ ଆଉ ଦୋସା ଆଣିକିନା ଖାଉଛନ୍ତି।
ଆଲୋ ଆଲୋ, ମୋ ଗେରସ୍ତ ଆଇଲାଣି, ମୁଁ କଣ କରିବି ଭଗବାନ, ମଲି ଆଜି ପଡି।
କହିଲ ବଜା ମାଇକିନା, ମୋ ମା ପାଇଁ 200 ଟଙ୍କା ଶାଢୀ ରଖିଲି, ତାକୁ ପିନ୍ଧି ଚାଲି ଯାଇଛି। ଓହ୍ଲା ସେ ଶାଢୀ, ଓହ୍ଲା ହଉଛି ନା ନାଇଁ?
କିଏ ଅପା କି?
ହଁ ଲୋ ଅପା, କହ କଣ କହୁଛୁ?
ନାଇଁ ମୋ ଅପା, ମୁଁ କଣ କହୁଥିଲି କି ଆମର ତ ସିଆଡେ ଘର ଭିତରେ ଲାଟ୍ରିନ୍ ବାଥରୁମ ସବୁ ଆଟାଚ୍ ଅଛି, ତମର ତ ଏଠି ଖାଲି ଖୋଲା ପଡିଆ।
ଓହୋ, ତତେ ମୁଁ ପଚାରିଥିଲି ତମର ସେଠି କଣ ଅଛି କି ନାହିଁ? କଣ ପାଇଁ ଆସିଛୁ କହ।
ନାଇଁ ମୋ ଅପା, ମୁଁ କଣ କହୁଥିଲି କି ତମର ଯୋଉ ଖୋଲା ପଡିଆ, ଆମର ତ ଲାଟ୍ରିନ୍ ଟା ଟିକେ ଖରାପ ହେଇଯାଇଛି। ମତେ ଟିକେ ତମେ ଗଲାବେଳେ ମତେ ଟିକେ ଡାକିଦବ, ସେ ଟିକେ ଝାଡା ଯାଇଥାନ୍ତି ସନ୍ଧ୍ୟା ବେଳକୁ ଆଉ।
ସେଇ କଥା ତ କହିବି, ତ ଫଟୋ ଦେଇ କାହିଁ ହେଇଛି?